ନର୍ସଙ୍କ ମନମୁଖୀ କାର୍ଯ୍ୟ ପାଇଁ ରୋଗୀ ହନ୍ତସନ୍ତ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। କାର୍ଯ୍ୟରତ ଡାକ୍ତର ଓ ନର୍ସମାନେ ଡ୍ୟୁଟି ବେଳେ ମେଡିକାଲରେ ରହୁନଥିବା ଅଭିଯୋଗ। ସେବା ଯୋଗାଇବା ପରିବର୍ତ୍ତେ ମୋବାଇଲରେ ବ୍ୟସ୍ତ ରହୁଥିବା ଆସିଛି ସାଂଘାତିକ ଅଭିଯୋଗ, ଯାହାଦ୍ୱାରା ରୋଗୀ ଉପଯୁକ୍ତ ଚିକିତ୍ସା ପାଇପାରୁନଥିବା ଜଣାପଡ଼ିଛି। ଚିକିତ୍ସା ସେବା ପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ହେଉଛନ୍ତି ହନ୍ତସନ୍ତ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଶାସନିକ ବ୍ୟବସ୍ଥା ଏତେ ହୁଗୁଳା ହୋଇପଡ଼ିଛି ଯେ ବିନା ପଞ୍ଜୀକରଣ ରେଜିଷ୍ଟର ଓ ବିନା ଟେଷ୍ଟ ରିପୋର୍ଟରେ ମନମୁଖୀ ନୀତିରେ ଚାଲିଛି ଚିକିତ୍ସା ସେବା। କାର୍ଯ୍ୟରତ କର୍ମଚାରୀମାନେ ରୋଗୀର ନାମ ପଞ୍ଜୀକରଣ କରିବାକୁ ମଧ୍ୟ ଭୁଲି ଯାଉଛନ୍ତି। ଏନେଇ ଆମ ପ୍ରତିନିଧିଙ୍କର ଦେଖନ୍ତୁ ସ୍ୱତନ୍ତ୍ର ରିପୋର୍ଟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଘଟଣାରୁ ପ୍ରକାଶ କି ଘଣ୍ଟୁଆ ପଞ୍ଚାୟତ ବଡ଼କ ସଭା ଗ୍ରାମର ରଞ୍ଜନ କୁମାର ପ୍ରଧାନଙ୍କୁ ଗତ ଶୁକ୍ରବାର ମଧ୍ୟାହ୍ନ ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଘର ଲୋକେ ତୁରନ୍ତ ରଞ୍ଜନକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେହି ସମୟରେ ଆୟୁଷ ଡାକ୍ତର ମନ୍ଦାକିନ ଜେନା ଏବଂ ନର୍ସ ସେବତୀ ସିଂ କାର୍ଯ୍ୟରତ ଥିଲେ। ଉଭୟ ରଞ୍ଜନଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ନେଇ ଘଣ୍ଟାଏ ପରେ ରିପୋର୍ଟ ମିଳିବ ବୋଲି କହି ରୋଗୀଙ୍କ ସମ୍ପର୍କୀୟଙ୍କୁ କହିଥିଲେ। ଘଣ୍ଟାଏ ପରେ ବ୍ଲଡ ଟେଷ୍ଟ ରିପୋର୍ଟ ନେବାକୁ ଆସିବାରୁ ପଞ୍ଜୀକରଣ ରେଜିଷ୍ଟର କିମ୍ବା ପାଥୋଲୋଜି ଟେଷ୍ଟ ରିପୋର୍ଟ, ରୋଗୀଙ୍କ ନାମ ଠିକଣା ମିଳିନଥିଲା। ପୂର୍ବରୁ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସ ରେଜିଷ୍ଟରରେ ନାମ ପଞ୍ଜୀକରଣ ନକରି ଡ୍ୟୁଟିରୁ ଚାଲି ଯାଇଥିଲେ। ପରେ କାର୍ଯ୍ୟରେ ଥିବା ଡାକ୍ତର ଓ ନର୍ସ ରଞ୍ଜନର ନାମ ପଞ୍ଜୀକରଣ ଖାତାରେ ପାଇନଥିବାରୁ ସେମାନେ କୌଣସି ରିପୋର୍ଟ ଦେଇପାରିନଥିଲେ। ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପଞ୍ଜୀକରଣ ଖାତାରେ ନାମ ନଥିବାକୁ ନେଇ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନଙ୍କର ଦାୟିତ୍ୱହୀନତା ଓ କର୍ତ୍ତବ୍ୟ ନିଷ୍ଠାକୁ ଦାୟୀ କରି ରୋଗୀଙ୍କ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମେଡ଼ିକାଲ ଅବସ୍ଥା ଆମ କାଲି ପରଶୁ ଦିନ ଆମର ଜଣେ ସାପ କାମୁଡ଼ିଥିଲା। ତାକୁ ଏଇଠୁ ଆମେ ନେଇଥିଲୁ 4ଟା ବେଳେ। 4ଟା ବେଳେ ନେଇଥିଲୁ ଯେମିତି ତାର ଛାତି ଯନ୍ତ୍ରଣା ହେଲା, ପେନ୍ ହେଲା। ଇଡ଼ୁକୁର ତାକୁ କହିଲେ କ'ଣ କର୍ମ ହେଇଛି, ତୁମେ ଏଠି ରହିପାରିବନି, ତ ବାଲେଶ୍ୱର ପଳାଅ। ବାଲେଶ୍ୱର ଆମେ ଟେଷ୍ଟ କଲେ, ସେଠି ସାପ କାମୁଡ଼ିଛି ରିପୋର୍ଟ ବାହାରିଲା। ତାକୁ ଆମେ ନେଲା ପରେ ରାସ୍ତାରେ ସେ ଛୁଆ ଡେଥ୍ କରିଗଲା।
28ଟା ପଞ୍ଚାୟତରେ ନିର୍ଭର କରେ ସେ ଡାକ୍ତରଖାନା। ସେ ଡାକ୍ତରଖାନାର ସେ ଅବ୍ୟବସ୍ଥା ବହୁତ ରହୁଛି। ତା ପାଇଁ ସରକାର ଟିକେ ବନ୍ଦୋବସ୍ତ କରନ୍ତୁ, ସମସ୍ତଙ୍କୁ ସଜାଗ କରନ୍ତୁ। ଡାକ୍ତର ଏଠି ରହୁଛନ୍ତି ଯେ, କିନ୍ତୁ ଡାକ୍ତରଖାନା ପହଞ୍ଚିଲା ପରେ ଲୋକ ଭାରି ଦୁର୍ଦିନର ଭାରି ଅବସ୍ଥାର ଦୁର୍ଦିନ ଅବସ୍ଥା ନେଇ ଘରକୁ ଘୁରୁଛନ୍ତି। ଠିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି। କିଏ ବାଲେଶ୍ୱର ଯାଉଛି, କିଏ ଅଧା ବାଟରେ ମରିଯାଉଛି, କିଏ ନାହିଁ, କିନ୍ତୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ବାଲିଆପାଳ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଏଭଳି ଘଟଣା କିଛି ନୂଆ କଥା ନୁହେଁ। ସେହି ମେଡିକାଲରେ ବହୁ ପଦବୀ ଫାଙ୍କା ପଡ଼ିଥିବା ବେଳେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନେ ଡ୍ୟୁଟି ବେଳେ ମେଡିକାଲରେ ରୁହନ୍ତି ନାହିଁ। ଅନେକ ସମୟରେ ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍, ଭିଡ଼ିଓ କଲିଂରେ ସେମାନେ ବ୍ୟସ୍ତ ରହି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବାରେ ବିଫଳ ହେଉଛନ୍ତି। ଏନେଇ ବାଲିଆପାଳ ବୁଦ୍ଧିଜୀବୀମାନେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
କାଲିର ଘଟଣା, ମୋ ସାନ ଭାଇକି ଗୋଟେ ସାପ କାମୁଡ଼ିଥିଲା। ସାପ କାମୁଡ଼ିବା ଫଳରେ ମୁଁ ହସ୍ପିଟାଲକୁ ନେଇଥିଲି। ସେଠିକାର ଯେଉଁ ଷ୍ଟାଫ୍, ସେମାନେ ରେଜିଷ୍ଟର ମେଣ୍ଟେନ୍ କରି ବ୍ଲଡ଼ ନେଇ ଟେଷ୍ଟ ପାଇଁ ନେଲେ। ନେଲା ପରେ ସେମାନେ ମୋତେ କହିଲେ ଘଣ୍ଟାଟେ ପରେ ଆସିକି ରିପୋର୍ଟ ନେବ। ତ ଘଣ୍ଟାଏ ପରେ ମୁଁ ଯାଇ ରିପୋର୍ଟ ମାଗିଲା ବେଳକୁ ସେଟା ଷ୍ଟାଫ୍ ଚେଞ୍ଜ ହେଇଯାଇଛନ୍ତି। ଷ୍ଟାଫ୍ ଚେଞ୍ଜ ହେବା ଫଳରେ ସେମାନେ ମୋତେ ପଚାରିଲେ, ଆପଣଙ୍କ ପେସେଣ୍ଟଙ୍କ ନାମ କ'ଣ? ମୁଁ କହିଲି ରଞ୍ଜନ ପ୍ରଧାନ। ଆଉ ନା, ଆପଣ କିଏ? ମୁଁ ତାଙ୍କ ଭାଇ। ଆଉ କହିଲା ପରେ ସେମାନେ କହିଲେ ଯେ ରଞ୍ଜନ ପ୍ରଧାନ ନାଁର କୌଣସି ରେଜିଷ୍ଟର ଏଣ୍ଟ୍ରି ନାହିଁ।
ଦାବି, ସେଠି ହସ୍ପିଟାଲଟା ଭଲ ଭାବରେ ଚାଲିବ ତ ଚାଲୁ, ନହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। 607 60 55 ଜଣ ଡେଲି ଖାଦ୍ୟ ମଧ୍ୟ ବଣ୍ଟା ଯାଉଛି। ରୋଗୀ ବିଲି ଗୋଟେ ନାହିଁ, ଖାତା ଖାଲି ମେଣ୍ଟେନ୍ ହେଉଛି। ମାସଟାର ଥରେ ଦୁଇଥର ଯେ ତାଙ୍କ କ'ଣ ଯେ ମିଟିଂ ହେଉଛି, ସେ ମିଟିଂରେ ସବୁ ବିଲ୍ ପତ୍ର ପାସ୍ ହେଉଛି। ଆଉ ଦୁନିଆ ରକମ ଯେ କାମ ଦାମ ହେଇଛି କି ହେଇଛି, ସେସବୁ ପଇସା କଉଡ଼ି ଦେଇକି ବିଲ୍ ପତ୍ର ଭଲ ମନ୍ଦ ଏମିତି ପାସ୍ କରିକି ଉଚ୍ଚସ୍ତରର ସେଟାକୁ ତଦନ୍ତ କରାଯାଉ।
ତେବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ଦୟନୀୟ ଅବସ୍ଥା କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।